ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଭାଇ, ମିଶେଇ ନେଇଯା, ମିଶେଇ।
ମିଶିକି।
ଭାଇ, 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 ନନା, ନନା।
ଜାଣିଛି।
ମୁଁ ଶୁଣିଦେଲି ବା। ଯିବା। ନାଟକ ଡେଞ୍ଜର, ରାଣୀ ପଣ୍ଡାଙ୍କର ନୂଆ ପ୍ରଯୋଜିତ ନୂଆ ନାଟକ ଅଛନ୍ତି, ଆପଣ ରାଇଟର, ଆପଣ ଡିରେକ୍ଟର ଅଛନ୍ତି, କଣ କହିବାକୁ ଚାହିଁବେ, କଣ ଅନୁଭୂତି ନୂଆ ଅନୁଷ୍ଠାନରେ ନୂଆ ନାଟକ?
ନାଇଁ, ଅନୁଷ୍ଠାନ ତ ଦ୍ୱିତୀୟ ବର୍ଷରେ ପାଦ ଦେବ। ଗତ ବର୍ଷ ମୁଁ ନାଟକ କରିଥିଲି ମଣିମା ଶୁଣିବା ହଉ ଗରିବ ଡାକ, ଯେଉଁ ନାଟକ ବହୁତ ବଢ଼ିଆ ଚାଲୁଛି। ଆଉ ଆସନ୍ତା ବର୍ଷର ନାଟକ ହେଉଛି ଡେଞ୍ଜର। ଡେଞ୍ଜର ଏ ଟାଇଟେଲ ଲାଗୁଛି ଗୋଟେ ଗ୍ୟାଙ୍ଗୱାର କାହାଣୀ। ଗ୍ୟାଙ୍ଗୱାର ଅଛି ସତ, ଯେହେତୁ ଜଣେ ବଲିଉଡ଼ ଷ୍ଟାର ଏଥିରେ ଅଭିନୟ କରିବେ, ତା ସହିତ ପାରିବାରିକ କାହାଣୀ, ଏଥିରେ ପାରିବାରିକ କାହାଣୀକୁ ଜାଗା ଦିଆହେଇଛି। ଆଜି ଆମ ପରିବାର ସମ୍ପର୍କ ଡେଞ୍ଜର ଜୋନ୍ରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବିଶ୍ୱାସ ନାହିଁ। ତ ଇଏ ଏକ ପାରିବାରିକ କାହାଣୀ ସହିତ ଏକ ଗ୍ୟାଙ୍ଗୱାର କାହାଣୀ ଦର୍ଶକ ଦେଖିବେ। ଏ ଯାତ୍ରା ନାଟକରେ ଗୋଟେ ନୂଆ କଥା ବି ଦେଖିବେ।
ଆଚ୍ଛା, ଆପଣ ଇଏ ବଲିଉଡ କଳାକାରକୁ ନେବାକୁ କାହିଁ ଚାହିଁଲେ?
ନାଇଁ, ସେ କଥା ଆମର ରାଣୀ ମ୍ୟାଡ଼ାମ ହିଁ ଫାଇନାଲ କରିଛନ୍ତି, ଯେହେତୁ ପାର୍ଟିର ଓନର ସିଏ। ସେ ମୋ ସହିତ କଥା ହେଲେ ଯେ ଆମେ ଜଣେ ବଲିଉଡ଼ର ଆର୍ଟିଷ୍ଟଙ୍କୁ ନେବା, ତାଙ୍କୁ ନେଇକି ଆମେ ଗୋଟେ ଟାଇଟେଲ୍ କରିବା, କ'ଣ ଟାଇଟେଲ୍ ହେଇପାରିବ। ତାପରେ ଆମେ ବହୁତ ଚିନ୍ତା କଲା ପରେ ଫାଇନାଲ କଲୁ, ଟାଇଟେଲ୍ ନାଁ ହେଉଛି ଡେଞ୍ଜର।
ଓକେ, କଣ କହିବେ, କଣ କହିବାକୁ ଚାହିଁବେ?
ପ୍ରଥମେ ତ ଧନ୍ୟବାଦ ଦେବି ରାଣୀ ମ୍ୟାଡ଼ାମକୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ଯୁବ ନାଟ୍ୟକାର ପପୁ ଭାଇଙ୍କୁ, ପପୁ ବ୍ରହ୍ମଙ୍କୁ, ଯେ ରାଣୀ ପଣ୍ଡାଙ୍କ ଅନୁଷ୍ଠାନ ନାଟ୍ୟ ମଣ୍ଡପରେ ମୋତେ ନିର୍ଦ୍ଦେଶକ ଭାବେ ସୁଯୋଗ ଦେଇଥିବାରୁ ମୁଁ ରାଣୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବଡ଼ ଭାଇ ପପୁ ଭାଇ ଯୁବ ନାଟ୍ୟକାରଙ୍କୁ ଧନ୍ୟବାଦ ଦେବି।
ଗୋସାଇଁ।
ଏବଂ ଏତିକି ଆଶା ରଖିବି ଯେ ଏ ନାଟକଟି ନିଶ୍ଚୟ ସୁପର ଡୁପର ହିଟ୍ ହେବ। ଏ ଆଶା ଭରସା ଆପଣମାନଙ୍କ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଜଣାଉଛୁ। ଧନ୍ୟବାଦ।
ଭାଇ।